ଯାଜପୁରରେ ମର୍ମନ୍ତୁଦ ଦୁର୍ଘଟଣା। ନେଉଳପୁର ରେଲୱେ ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପିଟିଲା ଆଇଚର। ଦୁର୍ଘଟଣାରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି ଖବର ଏବଂ ଜଣେ ଗୁରୁତର ହୋଇଛନ୍ତି। ଜଣେ ଗୁରୁତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ମୃତାହତ ପଶ୍ଚିମବଙ୍ଗ ଅଞ୍ଚଳର କୁକୁଡ଼ା ନେବା ପାଇଁ ଯାଉଥିଲେ ଏବଂ ଭୁବନେଶ୍ୱର ଆସିବା ସମୟରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ୬ ଜଣଙ୍କର ମୃତ୍ୟୁ ହୋଇସାରିଛି, ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ଏବଂ ଯାହା କୁହାଯାଉଛି ଯେ ଏ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଏକ ଆଇଚର ପିଟିଥିବା ସୂଚନା ମିଳୁଛି ଏବଂ ୬ ଜଣଙ୍କ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇସାରିଛି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ସୂଚନା ମିଳୁଛି, ସମସ୍ତ ମୃତାହତ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସୂଚନା ମିଳୁଛି। ସୁଜିତ ଶ୍ୟାମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଜିତ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କେତେବେଳେ ଏବଂ କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା?
ଦେଖନ୍ତୁ ଗାୟତ୍ରୀ, ଯୋଉ ଦୁର୍ଘଟଣାଟି ଘଟିଛି ନେଉଳପୁର ନିକଟରେ ଯୋଉ ରେଲୱେ ଓଭରବ୍ରିଜ ଯାଇଛି, 16 ନମ୍ବର ଜାତୀୟ ରାଜପଥ କଟରେ ଦୁର୍ଘଟଣାଟି ଘଟିଛି। ଏବଂ ଯେଭଳି ଭାବରେ ଘଟଣାଟି ଘଟିଛି, ଯାହା ସୂଚନା ମିଳୁଛି, ଯୋଉ 2 ଦିନ ତଳେ ଯୋଉ ଦୁର୍ଘଟଣା ଘଟିଥିଲା ସେଇ ଅଞ୍ଚଳରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେଇକି ଟ୍ରକ୍ ଜଳି ଯାଇଥିଲା ସେଇ ଘଟଣାସ୍ଥଳରେ ଏବଂ ଦୁଇଟି ଯାକ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ସେଇଠି ସେମିତି ସେଇ ଅବସ୍ଥାରେ ପଡି ରହିଥିଲେ ଏବଂ ସେଇ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଏଇ ଆଇଚର ଗାଡିଟି ଧକ୍କା ଦେଇଛି। ଫଳରେ ସେଠି ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଗୁରୁତରଙ୍କୁ ମଧ୍ୟ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚିକି ଘଟଣାର ଅନୁସନ୍ଧାନ ଜାରି ରଖିଛି ଏବଂ ଯେଭଳି ଭାବରେ ଏହି ଘଟଣାଟି ଘଟିଛି, ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପିଟିକି ଏ ଆଇଚରଟି ଦୁର୍ଘଟଣା ଘଟିଛି ଏବଂ ଏ ଆଇଚରଟି ପଶ୍ଚିମବଙ୍ଗ ଅଞ୍ଚଳରୁ ଆସିଥିଲା ଏବଂ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଯାହା ସୂଚନା ମିଳୁଛି। ଏବଂ ଏଇ ଲୋକମାନେ ସବୁ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସୂଚନା ମିଳୁଛି। ଏଇ ଲୋକମାନେ କୁକୁଡ଼ା ଆଣିବା ପାଇଁ ଯାଉଥିଲେ କାରାଭେନ ନେଇକି, କାରାଭେନ ଆଇଚରର କାରାଭେନ ଗାଡି ନେଇକି ଯାଉଥିଲେ ସେମାନେ ଏବଂ ସେଥିରେ କୁକୁଡ଼ା ନେଇକି ଫେରିଥାନ୍ତେ ୱେଷ୍ଟବେଙ୍ଗଲ। ଦୁର୍ଭାଗ୍ୟବଶତଃ ଏଠି ଦୁର୍ଘଟଣା ଘଟିଛି ଏବଂ ଏ ଘଟଣାରେ ସମଗ୍ର ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯେହେତୁ 6 ଜଣଙ୍କର ଏକା ବେଳକରେ ମୃତ୍ୟୁ ଘଟିଛି।
ବିଲକୁଲ, ଆଜି ସକାଳୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଏବଂ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନେଉଳପୁର ରେଲୱେ ଓଭରବ୍ରିଜ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ୬ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୁଜିତ, ଯେଉଁ ୬ ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ପହଞ୍ଚିଲେଣି କି?
ଦେଖନ୍ତୁ, ୱେଷ୍ଟବେଙ୍ଗଲ ପ୍ରାୟ 400 କିଲୋମିଟର ଦୂରରେ ରହିଛି ଯେ ଅଞ୍ଚଳ ଯୋଉଠୁ ସେମାନେ ଆସିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଲୋକମାନେ ମୃତ୍ୟୁ ହେଇଛନ୍ତି, ଯୋଉମାନଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ଜଣେ ଗୁରୁତର ଅବସ୍ଥାରେ ଆହତ ହେଇଛନ୍ତି, ତାଙ୍କୁ କିଭଳି ଚିକିତ୍ସା କରାଯିବ ସେଥିପାଇଁ ତୁରନ୍ତ ସ୍ଥାନୀୟ ଅଗ୍ନିଶମ ବାହିନୀ ଏବଂ ପୋଲିସ ସହାୟତାରେ ସେ ବ୍ୟକ୍ତି ଜଣଙ୍କୁ କଟକ ସ୍ଥାନାନ୍ତର କରାହେଇଛି ଏବଂ ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସେମାନଙ୍କୁ ମଧ୍ୟ ସୂଚନା
ପୋଲିସ ପହଞ୍ଚିଛି ଏବଂ ୬ ଜଣ ଗୁରୁତରଙ୍କୁ କିଭଳି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ଚିକିତ୍ସା ଜାରି ରହିଛି। ଖବର ଉପରେ ନଜର ରଖିଥାନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।